ଖେଳାଳିଙ୍କୁ ଚରମ ଅବହେଳାର ଦୟନୀୟ ଚିତ୍ର। ଜାତୀୟ ସ୍କୁଲ କୁସ୍ତି ପ୍ରତିଯୋଗିତାରେ ଭାଗ ନେଇଥିବା ଓଡ଼ିଆ ଖେଳାଳିମାନଙ୍କ ପ୍ରତି ହୋଇଛି ଗୁରୁତର ଅବହେଳା। ଉତ୍ତରପ୍ରଦେଶରେ ଆୟୋଜିତ ୬୯ତମ ଜାତୀୟ ସ୍ତରୀୟ ବିଦ୍ୟାଳୟ କୁସ୍ତି ପ୍ରତିଯୋଗିତା ପାଇଁ ଗଣଶିକ୍ଷା ବିଭାଗ ରାଜ୍ୟରୁ ୧୮ ଜଣଙ୍କୁ ପଠାଇଥିଲା। ଖେଳାଳିଙ୍କ ମଧ୍ୟରେ ୧୦ ଜଣ ପୁଅ ଏବଂ ୮ ଜଣ ଝିଅ ଥିଲେ। ତେବେ ଏହି ୧୮ ଜଣ ଖେଳାଳି ଉତ୍ତରପ୍ରଦେଶ ଯିବା ପାଇଁ ଏବଂ ଫେରିବା ପାଇଁ ଟ୍ରେନ୍ରେ କନଫର୍ମ ଟିକେଟ୍ କରାଯାଇନଥିଲା। ଏଭଳି ସ୍ଥିତିରେ ୧୮ ଜଣ ଖେଳାଳି ଟ୍ରେନ୍ର ପାଇଖାନା ପାଖ ଡୋର ନିକଟରେ ତଳେ ବସି ଯାତ୍ରା କରିଥିଲେ। କେବଳ ସେତିକି ନୁହେଁ, ସେଭଳି ପରିସ୍ଥିତିରେ ବି ଓଡ଼ିଶା ଫେରିଥିଲେ ଖେଳାଳିମାନେ। ଟ୍ରେନ୍ରେ ଖେଳାଳିମାନେ ଏଭଳି ଦୟନୀୟ ଅବସ୍ଥାରେ ଯାତ୍ରା କରିବା ଏବଂ ଫେରିବା ବେଳର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣା ଗତ ୧୩ ତାରିଖର ବୋଲି ଜଣାପଡ଼ିଛି। ଏମିତିକି ଖେଳାଳିଙ୍କ ସହ ଅଭିଭାବକମାନଙ୍କୁ ଯିବା ପାଇଁ ମଧ୍ୟ ଅନୁମତି ଦିଆଯାଇନଥିବା ଅଭିଯୋଗ ଆସିଛି। ଖେଳାଳିଙ୍କ ଏଭଳି ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ଏହି ଘଟଣା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଖେଳାଳିଙ୍କୁ ଚରମ ଅବହେଳାର ଇଏ ହେଉଛି ଦୟନୀୟ ଚିତ୍ର। ଦର୍ଶକ ବନ୍ଧୁ, ଆପଣ ଏ ଚିତ୍ର ଦେଖୁଛନ୍ତି। ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ବ୍ୟଥିତ କରୁଥିବ, ଯେତେବେଳେ ଓଡ଼ିଶାର କିଛି ଖେଳାଳି ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବେ, ଓଡ଼ିଶାର ନାଁ କରିବା ପାଇଁ ଚାହୁଁଥିବେ, ମନରେ ସେମାନଙ୍କର ଅନେକ ସ୍ୱପ୍ନ, ଅନେକ ଆଶା, ସେମାନେ ଅନେକ ଆଶା ନେଇ ମେଡାଲ ଜିତିବାକୁ ଜାତୀୟ ସ୍ତରରେ ପ୍ରତିଯୋଗିତା କରିବା ପାଇଁ ଯେତେବେଳେ ଯାଉଥିବେ, ଏବଂ ଆପଣ ଚିନ୍ତା କରନ୍ତୁ, ଟ୍ରେନ୍ର ପାଇଖାନା ଡୋର ପାଖରେ ଏଇଭଳି ଭାବରେ ବସି ଯଦି ସେମାନେ ଯାତ୍ରା କରନ୍ତି, ଆମେ ସେମାନଙ୍କ ଠାରୁ କଣ ଏକ୍ସପେକ୍ଟେସନ ରଖିବା? ସେମାନେ କିଭଳି ଭାବରେ ମେଡାଲ ଜିତିବେ? ଆକୁ ନେଇ ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଯେ ଏଥିପାଇଁ ଉତ୍ତରଦାୟୀ ପ୍ରକୃତରେ କିଏ?
ଏ ଯୋଉ ଗୋଟେ ଭିଡିଓ ଭାଇରାଲ ହଉଛି, ତାର ସତ୍ୟାସତ୍ୟ ଜାଣିବା ପାଇଁ ଆପଣଙ୍କୁ ଫୋନ କରିଥିଲି। ଆପଣ ଯାଇଥିଲେ ଯୋଉ କୁସ୍ତି ପିଲାକୁ ନେଇକି ଯାଇଥିଲେ ୟୁପି।
ଆଜ୍ଞା।
କଣ ହେଇଛି ଆଜ୍ଞା ସେଇଟା?
ଏଟା ଆକ୍ଚୁଆଲି ହେଇଛି କଣ କି, ଆମକୁ ତ ଚିଠି ହେଲା ସ୍କୁଲକୁ ଆଜ୍ଞା, ଆମେ ଗଲୁ, ବୁଝିଲେ।
ଆପଣଙ୍କର ସେଇଟା କଣ କମ୍ପିଟିସନ ନା କଣ, ସ୍ପୋର୍ଟସ କାଉନସିଲ ଅଫ ଓଡ଼ିଶା?
ଏଟା ନା, 69th National Schools Game। ସେଠି କେବଳ ରେସଲିଂ ର ହିଁ ନ୍ୟାସନାଲ ଟା ହଉଥିଲା।
ଆଜ୍ଞା ହଁ।
ତେଣୁକରି ନ୍ୟାସନାଲ ଟା ହଉଥିଲା, ଆମକୁ ଟିମ୍ ଚିଠି ଆସିଲା, ଆମେ ନେଇକି ଗଲୁ, ବୁଝିଲେ କି?
ହଁ।
ଗଲା ପରେ ଜାଣିଲୁ ଯେ ଯିଏ ମ୍ୟାନେଜର ଥିଲେ, ସିଏ ଟିକେଟ ହିଁ କିଛି କନଫର୍ମ ନାହିଁ।
ମ୍ୟାନେଜର କିଏ ଥିଲେ?
ଜଣେ କଟକରୁ ଜଣେ ଥିଲେ, ତାଙ୍କ ନାଁ ଭାନୁ ସାର୍ ବୋଲି।
ଭାନୁ ସାର୍?
ଭାନୁ ରଣା।
ଭାନୁ ରଣା, କୋଉ ସ୍କୁଲ ସିଏ?
କୋଉ ସ୍କୁଲ ଟା ବୁଝିକି କହିବି ଆପଣଙ୍କୁ, ସ୍କୁଲ ନାଁଟା ମୁଁ ଜାଣିନି, କିନ୍ତୁ କଟକର।
ଆଜ୍ଞା ହଁ।
ତାଙ୍କ ତତ୍ତ୍ୱାବଧାନରେ ଆମ ଟିମ୍ ଗଲା। ଆମେ ଚାରି ଜଣ ଯାଇଥିଲୁ, ଭାନୁ ସାର୍ ଏକ, ମୁଁ ଦୁଇ, ଆଉ ଗୋଟିଏ।
ଆପଣଙ୍କ ନାଁ ଆର୍ଯ୍ୟ ପଟ୍ଟନାୟକ?
ଆଜ୍ଞା।
ଆପଣ କୋଉ ସ୍କୁଲ?
ମୋର ଉଦୟନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆଜ୍ଞା।
ଢେଙ୍କାନାଳ। ଆଉ ଜଣେ ଦେଇଥିଲେ ଆଲୋକ ଦଳେଇ, ରେବେଡା ନୂଆଗାଁ ସ୍କୁଲ, ପୁରୀ। ଆଉ ଜଣେ ଲୋପାମୁଦ୍ରା ସାହୁ ଯାଇଥିଲେ ଭୁବନ ସ୍କୁଲର।
ହଁ।
ଚାରି ଜଣ ଆମେ ଟିମ୍ ନେଇକି ଯାଇଥିଲୁ।
କେତେ ପିଲା ନେଇକି ଯାଇଥିଲେ?
18 ଜଣ ପିଲା ନେଇଯାଇଥିଲୁ।
ପୁଅ ଝିଅ କେତେ କେତେ?
10 ଜଣ ପୁଅ, 8 ଜଣ ଝିଅ।
ଆଜ୍ଞା, ତାପରେ କଣ ହେଲା କୁହନ୍ତୁ।
ନେଇକି ଗଲା ପରେ ଆମେ ଜାଣିଲୁ ଯେ ଯୋଉ ଭିଡିଓଟା ଆପଣ ଦେଖୁଛନ୍ତି, ସେ ଅନୁସାରେ ଟ୍ରେନ ଟିକେଟ ଆମର କନଫର୍ମ ନଥିଲା। ସେଠି ଆମେ ଯାଇକି ପହଞ୍ଚିଲୁ, ଏମିତି ଲାଟିନରେ ଶୋଇ ଶୋଇ ଯାଇକି ପହଞ୍ଚିଲୁ।
କମ୍ପିଟିସନ ହବ ବୋଲି କେବେଠୁ ଜାଣିଥିଲା ଆପଣଙ୍କ ସଂଘ?
ମାସେ ପୂର୍ବରୁ ଆମ ସ୍କୁଲ ଜାଣିଥିଲା। ମାସେ ପୂର୍ବରୁ ଚିଠି ବି ହେଇଥିଲା। କିନ୍ତୁ ଟିକେଟ କାଟିଥିଲେ। ଏଠି ତ ଯାହା ହେଲାନି ହେଲାନି, ସେଠି ଆମେ ପହଞ୍ଚିଲା ପରେ ସେଠି ଯୋଉ ମିନିଷ୍ଟର ଉଦ୍ଘାଟନ କରିବା ପାଇଁ ଆସିଥିଲେ, ବୁଝିଲେ କି, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିଥିଲୁ। ତାଙ୍କୁ ବି ଆଜ୍ଞା ମୁଁ ଟିକେଟ ସବୁ ପଠେଇଥିଲି। ସେ କହିଲେ ବ୍ୟସ୍ତ ହୁଅନ୍ତୁନି, କନଫର୍ମ ମୁଁ କରିଦେବି, ବୁଝିଲେ କି? ତାପରେ ମୁଁ ସେଠୁ ପଚାରିଥିଲା, ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଏରିଆ ଲୋକ? ମୁଁ କହିଲି ହଁ। ସେଠୁ ସେ ବହୁତ ଖୁସି ହେଲେ। ସିଏ ବି ଆଜ୍ଞା କିଛି ଆମକୁ ସାହାଯ୍ୟ କଲେନି। ଛୁଆ ଲାଷ୍ଟରେ ଏମିତି ପଡି ପଡି ଆମେ ଆସିଲୁ।
ହଁ। ଆପଣଙ୍କର ଏଇଟା ପଠଉଛି କିଏ? ଓଡିଶାରୁ ପଠେଇଥିଲା କିଏ ସ୍ପୋର୍ଟସ?
ଏଇଟା ହଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ।
ହଁ, School and Mass Education Department ପଠଉଛି ନା ଆପଣଙ୍କର ଯୋଉ ସ୍ପୋର୍ଟସ କାଉନସିଲ ଅଫ ଓଡ଼ିଶା ଏମିତି?
ନା, ଏଟା ଡିପାର୍ଟମେଣ୍ଟ ହିଁ ପଡୁଛି, ଏଟା ସ୍କୁଲ ଗେମ୍ ନା।
ହଁ ଆଜ୍ଞା।
ତେଣୁକରି ଏଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ।
ହଁ, ପଠେଇଲା, କିନ୍ତୁ ପଇସା ନେଇଗଲେ, ଟିକଟ ହେଲା ନାହିଁ।
ଟିକେଟ ଆଜ୍ଞା ହେଲାନି। ଯଦି
ଜେନେରାଲ ଟିକଟ କାଟିକି ଗଲେ ନା?
ଥାର୍ଡ ଏସି ୱେଟିଂ ଦେଖଉଥିଲା। ଟିକେଟ ଆଜ୍ଞା କଟା ହେଇଛି, କ୍ୟାନସଲ ହେଇଗଲା। ଯେତେବେଳେ ଇଏ ହେଲାନି, କ୍ୟାନସଲ ସବୁ, ଆଉ କଣ, ରିଜର୍ଭେସନ ନାହିଁ ମାନେ ଆଉ କଣ।
ହେଲେ ସେ ପଇସା ଗଲା କୁଆଡେ?
କହିପାରିବିନି, ସେ ରଣା ଜାଣିଥିବେ।
ଆଜ୍ଞା।
ତାଙ୍କର ମୁଖ୍ୟ ଯୋଉ ଲୋକ ଆଜ୍ଞା ରଣା ବାବୁ ଯିଏ ନେଇକି ଯାଇଥିଲେ, ବୁଝିଲେ କି, ସିଏ ଆଜ୍ଞା ଜାଣିବା କଥା ଏ ବିଷୟରେ କଣ କେମିତି ହେଇଛି କଣ ନାହିଁ, ବୁଝିପାରିଲେ?
ଖେଳାଳିଙ୍କୁ ଏଭଳି ଅବସ୍ଥାରେ ନେବା ଘଟଣାକୁ ନିନ୍ଦା କରିଛି ଓଡ଼ିଶା କୁସ୍ତି ସଂଘ। ଏନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା କୁସ୍ତି ସଂଘ ସମ୍ପାଦକ କହିଛନ୍ତି।
ସ୍କୁଲ ଆଉ ଆମର ଯୋଉ କାଉନସିଲ ରହୁଛି ଖେଳ ରେସଲିଂ, ସେ ତାଙ୍କର ମାନେ ଦେଖନ୍ତୁ, ଆମେ ବାରମ୍ବାର ବି ଆମର ଷ୍ଟେଟ ଆସୋସିଏସନ ଆମେ ବି ତାଙ୍କୁ ଜଣେଇଛୁ କରିଛୁ ଯେ ଆମକୁ କୁସ୍ତି କଣ୍ଡକ୍ଟ କରିବାକୁ ଦିଅ କି ଆମକୁ ଟିମ୍ ନେଇକି ଯିବା ଆସିବାକୁ ଦିଅ, ଆମେ ଦାୟିତ୍ୱ ନେଇକି ଯିବୁ। ସିଏ ଆମ କଥା ଶୁଣୁନାହାନ୍ତି, ପିଟି ମାନଙ୍କୁ ଧରି ପଠଉଛନ୍ତି। ପିଟି ଖେଳ ବିଷୟରେ କଣ ଜାଣିଛନ୍ତି? କଣ କବାଡି ହେଇଛି ଇଏ? ରେସଲିଂ ତାର ପଏଣ୍ଟ, ତାର ସିଷ୍ଟମ ସବୁ ଅଲଗା ଅଛି। ଆଉ ସ୍କୁଲ ନା ସ୍କୁଲ ଏଜୁକେସନ ସିଏ ଆମ କଥା ଶୁଣୁଛନ୍ତି ନା କାଉନସିଲ ଶୁଣୁଛି? ସେ ତାଙ୍କର କିଛି ଲୋକ ଅଛନ୍ତି, ସେମାନେ ନେଇକି ଯାଆନ୍ତି, ସେମାନେ ନେଇକି ଆସନ୍ତି।
କେମିତି ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିବେ ଖେଳାଳି? ଖେଳାଳିଙ୍କୁ ଦିଆଯାଉନି ମୌଳିକ ସୁବିଧା। ଯିବା ଆସିବା ପାଇଁ ଖେଳାଳିଙ୍କ ପାଖରେ ନାହିଁ କନଫର୍ମ ଟିକେଟ। ଟ୍ରେନ୍ ପାଇଖାନା କବାଟ ପାଖରେ ବସି ଯାଉଛନ୍ତି ଖେଳାଳିମାନେ। ଖେଳାଳିଙ୍କ ପ୍ରତି ଏତେ ଅବହେଳା ପାଇଁ ପ୍ରକୃତରେ ଦାୟୀ କିଏ? ସାଧାରଣ ସୁବିଧା ନ ଯୋଗାଇ ଫଳ ଆଶା କରିବା, ଆମେ କେମିତି ସେମାନଙ୍କଠାରୁ ମେଡାଲ ଏକ୍ସପେକ୍ଟ କରିବା? କାହିଁକି ଖେଳାଳିଙ୍କ ଯିବା ଆସିବା ପାଇଁ ହୋଇନଥିଲା ବ୍ୟବସ୍ଥା? ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଇଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଓଡ଼ିଶାର ଖେଳାଳି, ଯେଉଁମାନଙ୍କୁ କି ଓଡ଼ିଶା ବାଛିଥିଲା, ସେଇ ଖେଳାଳିମାନେ ଯେତେବେଳେ ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ପାଇଖାନା ଡୋର ପାଖରେ ଟ୍ରେନରେ ସେମାନେ ଶୀତ କାକର ରାତିରେ ବସି ଯାଉଛନ୍ତି, ଆପଣ ଚିନ୍ତା କରନ୍ତୁ ସେ ଖେଳାଳିମାନେ ସେଠାରେ ଯାଇ କେମିତି ପ୍ରତିଯୋଗିତାରେ ଭାଗ ନେବେ ଏବଂ ଆମେ ମଧ୍ୟ ସେମାନଙ୍କଠାରୁ କିଭଳି ଭାବରେ ମେଡାଲ ଏକ୍ସପେକ୍ଟ କରିବା? କାରଣ ଶୀତ କାକର ରାତି କୁସ୍ତି ପ୍ରତିଯୋଗିତାରେ ସେମାନେ ଭାଗ ନେବା ପାଇଁ ଯାଉଛନ୍ତି। ଛୋଟ ଛୋଟ ପିଲା ବିଦ୍ୟାଳୟରେ ସେମାନେ ପାଠ ପଢୁଛନ୍ତି, ସେମାନଙ୍କ ଅଭିଭାବକକୁ ଯିବା ପାଇଁ ସାଙ୍ଗରେ ପରମିଶନ ଦିଆଯାଉ ନାହିଁ, ସେମାନଙ୍କର ଟିକେଟକୁ କନଫର୍ମ କରାଯାଉ ନାହିଁ। ଯୋଉ ସମୟରେ ସେମାନଙ୍କୁ ବଳର ଆବଶ୍ୟକତା ରହିଛି, ଚିନ୍ତା କରନ୍ତୁ ଶୀତ କାକରରେ ଯେତେବେଳେ ଏହି ଛାତ୍ରଛାତ୍ରୀମାନେ ଯାଉଛନ୍ତି ଆଉ ଏ ଚିତ୍ର ସାମ୍ନାକୁ ଆସୁଛି, ଏଥିପାଇଁ ପ୍ରକୃତରେ ଦାୟୀ କିଏ ରହିବ? ଇଏ ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ।